ପ୍ରଶାସନିକ ଅବହେଳା ପାଇଁ 2 ଘଣ୍ଟା ବିଳମ୍ବରେ ପରୀକ୍ଷା ଦେଲେ ଜାଗୁଳା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ ଧାରଣା ଦେବା ସହ ସମ୍ପୃକ୍ତ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ସୂଚନା ଅନୁସାରେ, ଜାଗୁଳା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ 5ଟି କାର୍ଯ୍ୟ କରିଥିବା ଠିକାଦାର ବକାୟା ପାଉଣା ନ ପାଇବାରୁ ବିଦ୍ୟାଳୟ ଗେଟ୍ରେ ତାଲା ଲଗାଇ ଦେଇଥିଲେ। ତେବେ ଆଜି ଛାତ୍ରଛାତ୍ରୀମାନେ ସକାଳ 9ଟାରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ଦେଖିବା ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ପହଞ୍ଚି ସମ୍ପୃକ୍ତ ଠିକାଦାରଙ୍କୁ ଅନୁରୋଧ କରିଥିବା ପରେ ମଧ୍ୟ ଠିକାଦାର ଗେଟ୍ରେ ତାଲା ଖୋଲିନଥିଲେ। ତେବେ ଏନେଇ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ନ ପାରିବାରୁ ଏହାର ପ୍ରତିବାଦ ସ୍ୱରୂପ ଗେଟ୍ ଆଗରେ ଧାରଣା ଦେଇଥିଲେ।
ସମସ୍ୟା ହେଇଛି କହିଲେ।
ଆମର ଏଠି ହାଇସ୍କୁଲ ଭିତରେ ମାଇନର ସ୍କୁଲ କ୍ଲାସ୍ଟି ହେଉଛି। ତେଣୁ ଇଏ 5ଟି କାମ ସ୍କୁଲ ଯେଉଁ କରୁଥିଲେ କଣ୍ଟ୍ରାକ୍ଟର, ସେ କ'ଣ ପଇସା ପାଇନାହାନ୍ତି ବୋଲି ସେଥିପାଇଁ ସେ ଡାଇରେକ୍ଟ ତାଲା ପକେଇଛନ୍ତି। ପିଲା ପରୀକ୍ଷା ଦେଇପାରୁନାହାନ୍ତି, ବସିଛି।
କ'ଣ କହିଲେ କ'ଣ?
ସରପଞ୍ଚଙ୍କୁ ବି ଜଣେଇଛୁ, ଅଧିକାର ଆମ ଏଥର ଆମ ଅଫିସର ଅଧିକାରୀ ଜଣେଇଛୁ। ସିଏ ତାଙ୍କ ସହ ଯୋଗାଯୋଗ କରୁଛୁ, ସିଏ ବୁଝିକି ଆମକୁ କ'ଣ ଜଣେଇବେ କହିଛନ୍ତି।
ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଦେଖିଲି, ହଁ, ତାଲା ପଡ଼ିଛି, ପିଲାମାନେ ବସିଛନ୍ତି।
କ'ଣ ମେନ୍ ଗେଟ୍ ତାଲା ପଡ଼ିଥିଲା?
ହଁ, ମେନ୍ ଗେଟ୍ ତାଲା ପଡ଼ିଛି, ପିଲାମାନେ ଆଗରେ ବସିଛନ୍ତି, ତାଙ୍କର ଅଭିଭାବକ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ବି ବସିଛନ୍ତି। ମୁଁ ପଚାରିଲି, କାହିଁକି ତାଲା ପକେଇଛନ୍ତି, କିଏ ପକେଇ ତାଲା କାହିଁକି ପଡ଼ିଛି? ସେଠୁ ସେ କହିଲେ ଯେ 5ଟି ଯୋଜନାରେ କ'ଣ ତାଙ୍କର କାମ ହେଇଥିଲା, ଯିଏ କାମ କରିଥିଲା ସିଏ କ'ଣ କିଛି ପଇସା ପାଇନି, ବିଲ୍ ବାକି ଅଛି, ସେଥିପାଇଁ ସେମାନେ ତାଲା ପକେଇଛନ୍ତି।
ପ୍ରାୟ କେତେ ସମୟ ବନ୍ଦ ରହିଲା?
ହଁ, ପ୍ରାୟତଃ ଅଧଘଣ୍ଟା ଉପରେ, ଅଧଘଣ୍ଟା ଉପରେ।
ସାର୍ ମାନେ ସବୁ ଉପସ୍ଥିତ ଥିଲେ?
ହଁ, ସାର୍ ମାନେ ସବୁ ଉପସ୍ଥିତ ଥିଲେ, ପିଲାମାନେ ବି ଉପସ୍ଥିତ ଥିଲେ। ପିଲାମାନେ ବାହାରେ ସେଭଳିଆ ଖରାରେ ବସିଥାନ୍ତି। ପିଲାମାନଙ୍କର ପରୀକ୍ଷା ଥିଲା 10ଟାରେ, କିନ୍ତୁ ପାଖାପାଖି ମୁଁ ଯାହା ଭାବୁଛି 10ଟା 40 ପାଖାପାଖି ପରୀକ୍ଷା ଆରମ୍ଭ ହେଇଥିବ, କାହିଁକିନା ଅଧଘଣ୍ଟା ଉପରେ ପିଲାମାନେ ସେଠି ବସିଥିଲେ। ମୁଁ ଚାହୁଁଛି ଯେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଗୋଟେ ଇନକ୍ୱାରି କରାଯାଉ, ଅନୁସନ୍ଧାନ କରାଯାଉ ଯେ କ'ଣ ପାଇଁ ସେ ତାଲା ପଡ଼ିଥିଲା, କ'ଣ ପାଇଁ ପିଲାମାନେ ବସିଲେ।
ଆପଣ ସମସ୍ତଙ୍କୁ ଜଣେଇଛନ୍ତି ଏ କଥା?
ମୁଁ ବିଡ଼ିଓଙ୍କୁ ଫୋନ୍, ବିଡ଼ିଓ ମୋତେ ଫୋନ୍ କରିଥିଲେ, ମୁଁ କଲେକ୍ଟରଙ୍କୁ ଫୋନ୍ କରିଥିଲି। ମୁଁ କଲେକ୍ଟରଙ୍କୁ ଫୋନ୍ କଲା ପରେ ବିଡ଼ିଓ ମୋତେ ଫୋନ୍ କଲେ, କହିଲେ ମୁଁ ଯାଉଛି ବାହାରିକି ପହଞ୍ଚିବି, କିନ୍ତୁ ବିଡ଼ିଓ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ହଁ, ସମସ୍ତଙ୍କୁ ମୁଁ ଜଣେଇଛି।
ହେଡ଼ମାଷ୍ଟର କ'ଣ କହୁଥିଲେ?
ହେଡ଼ମାଷ୍ଟରଙ୍କୁ ପଚାରିଲେ, ହେଡ଼ମାଷ୍ଟର କହିଲେ ଏଗୁଡ଼ା ତ 5ଟି ସ୍କୁଲର ଏମିତି ତାଲା ପକେଇ ଦେଇ, ସ୍କୁଲରେ ତାଲା ପକେଇ ଦେଇଛନ୍ତି, ଆଉ 5ଟିର କାମ କ'ଣ କରିଥିଲେ ସେମାନେ ପଇସା ପାଇପାରୁନାହାନ୍ତି, ଆଉ ସେଥିପାଇଁ ତାଲା ପକେଇଛନ୍ତି।
ଦୀର୍ଘ ସମୟ ବ୍ୟବଧାନ ପରେ ଠିକାଦାର ଗେଟ୍ ଖୋଲିବା ପରେ ଏକ ଘଣ୍ଟା ବିଳମ୍ବରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ଉକ୍ତ ଘଟଣାର ସଠିକ୍ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ। ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ମହର୍ତ୍ତ ଲାଇଭ୍।